କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଡାକଘରୁ କୋଟିରୁ ଅଧିକ ଟଙ୍କା ଆତ୍ମସାତ ଘଟଣାରେ ତଦନ୍ତ ଆରମ୍ଭ କରିଛି ସିବିଆଇ। ଏହି ମାମଲାରେ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ରେଡ୍ କରିଛି ସିବିଆଇ। ଅଭିଯୋଗ ଅନୁସାରେ ଜିଲ୍ଲା ମୁଖ୍ୟ ଡାକଘର ସମେତ କେସିଙ୍ଗା ବ୍ଲକର ବୋରିଆ, ପ୍ଲାଷ୍ଟିକୁଡ଼ି ଡାକଘର ସମେତ ଜିଲ୍ଲା ମୁଖ୍ୟ ଡାକଘରୁ କୋଟିଏ ଟଙ୍କାର ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଜିଲ୍ଲା ମୁଖ୍ୟ ଡାକଘରର ପୋଷ୍ଟମାଷ୍ଟର କବିରାଜ ହରିଜନଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯିବା ସମେତ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରଶାସନକୁ ଚିଠି ଲେଖିଥିବା କହିଛନ୍ତି ଡାକ ଅଧୀକ୍ଷକ। ସେପଟେ ଜମାକାରୀଙ୍କ ଟଙ୍କା ସୁରକ୍ଷିତ ଥିବା କଥା ମଧ୍ୟ କହିଛନ୍ତି ଡାକ ଅଧୀକ୍ଷକ।
ସରକାର ଦ୍ୱାରା ସ୍ୱୀକୃତ ପ୍ରାପ୍ତ ସଂସ୍ଥା ଯଦି ଇ ପ୍ରକାର କାମ କରବା ବା ସେନେ ଯେନ୍ କର୍ମଚାରୀ ଯଦି ଇ ପ୍ରକାର ଆମର ଜନସାଧାରଣକେ ଠକି ଚାଲିବେ ବୋଇଲେ ଆଉ ଜନସାଧାରଣ କାହାର ଉପରେ ବିଶ୍ୱାସ କରବା, କାହାକେ ବିଶ୍ୱାସ କରବା? ତ ଯଦି ଆମେ ବିଶ୍ୱାସର ପାତ୍ର ହେବାକେ ଚାହମା ବୋଲେ ସମସ୍ତଙ୍କର ଯେନ୍ ଆମର କର୍ମଚାରୀ ରହିଲେ ସମସ୍ତଙ୍କ ଠିକ୍ ଭାବରେ ସେମାନକେ ଗତିରେ ତାର ଠିକ୍ ଗତିରେ ନେବାକେ ପଡ଼ବା।
ଭବାନୀପାଟଣା ମୁଖ୍ୟ ଡାକଘର ଯେଉଁ ଅନିୟମିତତା, ସିଧାସଳଖ କୌଣସି ଗ୍ରାହକ ସେଥିରେ କ୍ଷତିଗ୍ରସ୍ତ ନୁହନ୍ତି। ଆମର ଯେଉଁ ଆକାଉଣ୍ଟିଂ ପ୍ରୋସିଜରରେ ଚେକ୍ରେ ଚଞ୍ଚକତା କିଛି କରୁଛନ୍ତି ବୋଲି ଆମ ନଜରକୁ ଆସିଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଚାଲିଛି ଏବଂ ସିବିଆଇ ଘେଡ଼ା ବି ହ୍ୟାଣ୍ଡ ଓଭର ହେଇଛି, ଯେହେତୁ ସିବିଆଇ ବି ଇନକ୍ୱାରି କରୁଛି। ସେଇଟା ଆମର ଇନ୍ସପେକ୍ସନ୍ ସମୟ ଧରାପଡ଼ିଲା, ତାକୁ ମାନେ ଅଡ଼ିଟ୍ ସମୟରେ ତାକୁ ଜଣାପଡ଼ିଛି।
ଯିଏ ଇନଭଲ୍ଭ ଅଛନ୍ତି ତାଙ୍କ ନାଁ କ'ଣ ଅଛି?
ଶ୍ରୀ କବିରାଜ ହରିଜନ।
ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ?
ତାଙ୍କୁ ନିଲମ୍ବନ ଚାକିରିରୁ ନିଲମ୍ବନ କରାଯାଇଛି ଏବଂ ସିବିଆଇ କାର୍ଯ୍ୟାନୁଷ୍ଠାନ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଉପରେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗ୍ରହଣ।